ସାରା ରାଜ୍ୟରେ ପ୍ରବଳ ବର୍ଷା। ରାଜଧାନୀ ଭୁବନେଶ୍ୱରରେ ରାତିରୁ ଲାଗି ରହିଛି ବର୍ଷା। ଆଜି ଏବଂ କାଲି ବଡ଼ ବର୍ଷା ନେଇ ପାଣିପାଗ କେନ୍ଦ୍ରର ସତର୍କତା। ଆଜି ପାଇଁ 7 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ମୟୂରଭଞ୍ଜର କିଛି ସ୍ଥାନରେ ଅତି ପ୍ରବଳ ବର୍ଷା ସମ୍ଭାବନା। ସମୁଦ୍ର ଅଶାନ୍ତ ଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବାକୁ ବାରଣ। ଗୋପାଳପୁର ଗଣଦୁଷ୍କର୍ମ ମାମଲାରେ ସରକାରଙ୍କ କଡ଼ା ଆଭିମୁଖ୍ୟ। କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଲେ ଡିଜିପି। ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ ହେଲା ମାମଲା। ମହିଳା ଆଇଜି ଏସ୍ ସାଇନିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହେବ ତଦନ୍ତ। 10 ଅଭିଯୁକ୍ତ ଗିରଫ। ମୁଖ୍ୟମନ୍ତ୍ରୀ କହିଲେ, ଦୋଷୀଙ୍କୁ ମିଳିବ ଦୃଷ୍ଟାନ୍ତମୂଳକ ଦଣ୍ଡ। କାନାଡା G7 ଶିଖର ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ମୋଦି ବିଭିନ୍ନ ରାଷ୍ଟ୍ରର ରାଷ୍ଟ୍ରପତି ଏବଂ ପ୍ରତିନିଧିଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା। କହିଲେ, ଅତି ଜରୁରୀ ଭାରତ କାନାଡା ସମ୍ପର୍କ। ବିଭିନ୍ନ କ୍ଷେତ୍ରରେ ସହଭାଗିତାକୁ କରାଯିବ ପୁନର୍ଜୀବିତ। ମିଳିତ ଭାବେ ଆତଙ୍କବାଦ ବିରୋଧରେ ଲଢ଼େଇ କରିବେ ଦୁଇ ଦେଶ। ଚରମ ସୀମାରେ ଇରାନ ଇସ୍ରାଏଲ ଉତ୍ତେଜନା। ଇରାନ ଶୀର୍ଷ ନେତାଙ୍କୁ ସହଜରେ ମାରିପାରିବୁ କହି ଟ୍ରମ୍ପଙ୍କ କଡ଼ା ଧମକ। ଇରାନକୁ ପରମାଣୁ ଅସ୍ତ୍ର ରଖିବାକୁ ଅନୁମତି ଦିଆଯିବନି ବୋଲି G7 ରାଷ୍ଟ୍ରଙ୍କ ମିଳିତ ବିବୃତ୍ତି। 3 ଦିନ ପାଇଁ ଇସ୍ରାଏଲରେ ଅବସ୍ଥାପିତ ଆମେରିକୀୟ ଦୂତାବାସ ବନ୍ଦ। ଡାଇରିଆରେ ଲାଗୁନି ବ୍ରେକ୍। ସାରା ରାଜ୍ୟକୁ ଜାରି ହେଲା ଡାଇରିଆ ଆଲର୍ଟ। 10% ନମୁନାରେ କଲେରା ଜୀବାଣୁ। ଗାଁ ଗାଁରେ ଲୋକଙ୍କୁ କରାଯାଉଛି ସଚେତନ। ଆଜି କେନ୍ଦ୍ରୀୟ ଟିମ୍ ସହ ମୁଖ୍ୟ ଶାସନ ସଚିବଙ୍କ ଆଲୋଚନା। ପୂର୍ବ ଶତ୍ରୁତାରୁ କେନ୍ଦ୍ରାପଡ଼ା ଆଳିରେ ଗୋଷ୍ଠୀ ସଂଘର୍ଷ। ବଉଳଯୋଡ଼ି ଗାଁରେ ଦୁଇ ଗୋଷ୍ଠୀ ମୁହାଁମୁହିଁ। 12 ଆହତ, 7 ଗୁରୁତର, କଟକ ସ୍ଥାନାନ୍ତର। ଜଳିଗଲା ଗୋଟିଏ କାର ଏବଂ 4ଟି ବାଇକ୍। ଲାଗି ରହିଛି ଛକାପଞ୍ଝା। ଘଟଣାସ୍ଥଳରେ ପୋଲିସ ମୁତୟନ। ଏବଂ ଫୁଲୁରି ତେଲ ଲାଗି ପରେ ସାମାନ୍ୟ ସୁସ୍ଥ ଅନୁଭବ କରୁଛନ୍ତି ମହାପ୍ରଭୁ। ନବମୀ ପର୍ଯ୍ୟନ୍ତ ଚାଲିବ ଓଷୁଅ ଲାଗି। ସେପଟେ ଜୋରସୋରରେ ଚାଲିଛି ରଥ ନିର୍ମାଣ। 12 ପରସ୍ତ ପୋଟଳ ଉପରେ ପଡ଼ିଲାଣି ଜଙ୍ଘା କଣ୍ଟା। ଇ ହୁଣ୍ଡିର ଅନୁଧ୍ୟାନ କଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.